କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ଛଡ଼ା ରାଜ୍ୟର ଅନ୍ୟ ସବୁଠି ରଥଯାତ୍ରାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେ ସମସ୍ତ ଆବେଦନ ଖାରଜ କରାଯାଇଛି। ରୁଜୁ ହୋଇଥିବା ଏକାଧିକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ରାୟ ଦେଇଛନ୍ତି। ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ରାୟ କାୟମ ରଖାଯାଇଛି। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ହୋଇଥିଲା ଆବେଦନ। ଏହାଛଡ଼ା ଭଟଲି ଓ ନୀଳଗିରି ରଥଯାତ୍ରା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କାୟମ ରଖାଯାଇଛି। ଆଶା କରୁଛୁ ଆସନ୍ତା ବର୍ଷ ଭଗବାନ ରଥଯାତ୍ରା ପାଇଁ ଅନୁମତି ଦେବେ ବୋଲି କହିଛନ୍ତି ସିଜେଆଇ ଏନ୍ଭି ରମନ୍ନା। ସେ ରଥଯାତ୍ରା ପାଇଁ ପୁରୀ ଯିବାକୁ ଇଚ୍ଛା କରିଥିଲେ ବୋଲି ମଧ୍ୟ କହିଛନ୍ତି। ଦେଶର ସ୍ୱାସ୍ଥ୍ୟ ପରିସ୍ଥିତିକୁ ନଜରରେ ରଖି ଘରେ ରହି ପୂଜା କରିବେ ବୋଲି କହିଛନ୍ତି ସିଜେଆଇ ଏନ୍ଭି ରମନ୍ନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଅବିନାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁରୀରେ ରଥଯାତ୍ରା ହେବ, ଏନେଇ ନିଷ୍ପତ୍ତି ଆସିବା ପରେ ଅନେକ ଜାଗାରୁ ମଧ୍ୟ ଆବେଦନ କରାଯାଇଥିଲା ହାଇକୋର୍ଟରେ। ତାପରେ ହାଇକୋର୍ଟ ଯେତେବେଳେ ଖାରଜ କରିଥିଲେ, ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ମଧ୍ୟ ହାଇକୋର୍ଟର ଯାହା ନିଷ୍ପତ୍ତି ତାକୁ କାୟମ ରଖିଛନ୍ତି। କେବଳ ପୁରୀ ଛଡ଼ା ଅନ୍ୟ କୌଣସି ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ, ଏହା କହିଛନ୍ତି। କ'ଣ କାରଣ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ, ଶ୍ରୀଯୁକ୍ତ ମହାପାତ୍ର?
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିବା ଯୋଗୁଁ। ଆମର ପ୍ରାଇମାରିଲି ଏହି ଆର୍ଗୁମେଣ୍ଟ ଥିଲା ଯେ କେବଳ ପ୍ରଭୁ ଜଗନ୍ନାଥ ମନ୍ଦିର ପୁରୀକୁ ଯୋଉ ଅନୁମତି ଦିଆଯାଇଛି, ସେଇ ସେମ୍ ରୀତିନୀତିରେ, କୋଭିଡ-19 ପ୍ରୋଟୋକଲ ଏବଂ ରୀତିନୀତିରେ ମୁଁ ଶ୍ରୀକ୍ଷେତ୍ର ବିହାରକୁ ଆଜ ଇନ୍ କେନ୍ଦ୍ରାପଡ଼ାର ବଳଦେବ ଜୀଉକୁ ରେପ୍ରେଜେଣ୍ଟ କରୁଥିଲି। ତ ସେଥିଲାଗି ଆମ ପ୍ରାଇମାରିଲି ଏହା ଥିଲା ଯେ ଆମ ଯେ ଯୋଉ ପାର୍ଥକ୍ୟତାଟା, ଯୋଉ ଡିସ୍କ୍ରିମିନେସନଟା, ଯୋଉ ଭେଦଭାବପୂର୍ଣ୍ଣ ଆଟିଟ୍ୟୁଡ ଅଛି ଷ୍ଟେଟର, ଯେ ଆମକୁ ପରମିଶନ ଡିନାଏ କରାଯାଇଛି ଏହା ରଥଯାତ୍ରା ସେମ୍ ରିଚୁଆଲ ସେ ହୋଲ୍ଡ କରିବା ପାଇଁ। ଆମର କେବଳ ଆବେଦନ ଏହା ଥିଲା ଯେ ସେମ୍ କୋଭିଡ ପ୍ରୋଟୋକଲ ଫଲୋ କରିକି ଆଟଲିଷ୍ଟ ଆମକୁ ରଥଟା 2 ଫୁଟ ମଧ୍ୟ ହଉ, ଏତିକି ଆମକୁ ପରମିଶନ ଦିଆଯାଉ। କିନ୍ତୁ ମାନନୀୟ ସୁପ୍ରିମକୋର୍ଟଙ୍କ ବିଚାରରେ ଏହା ପ୍ରେଡିକ୍ଟ କରିବା କି କୋଭିଡ-19 ର ସିଚୁଏସନ କେଉଁ ଡାଇରେକ୍ସନରେ ଯିବ, ତାହା ପ୍ରେଡିକ୍ଟ କରିବା ବହୁତ କଷ୍ଟ। ଆଉ ଏହା ପ୍ରେଡିକ୍ଟ କରିବା ନା ବାର ପାଖରେ ନା ବେଞ୍ଚ ପାଖରେ, ଆଜ ଇନ୍ ନା ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ନାହିଁ ଆମେ ଯାହା ଯୋଉମାନେ ଆସିଷ୍ଟ କରୁଥିଲେ ଅଧିବକ୍ତା ମାନେ, ଆମେ ଏଇଟା ପ୍ରେଡିକ୍ଟ କରିପାରିବାନି। ଏହା କେବଳ ଷ୍ଟେଟର ଡିସ୍କ୍ରେସନ ଆଉ ଷ୍ଟେଟ ହିଁ ଆ ଉପରେ ନିର୍ଣ୍ଣୟ ନଉ, ଆଉ ସେଥିପାଇଁ ସେ ଇଣ୍ଟରଫିୟର କରିବାକୁ ଚାହିଁନାହାନ୍ତି। ଆଉ ଗୋଟେ ଆଉ ଏହା ବି ହେଇପାରେ ଯେ ଆମ ଆଗରୁ ଆଉ ଗୋଟେ ପିଟିସନ ଲାଗିଥିଲା ଓଡ଼ିଶା ପରିଷଦଙ୍କର, ତ ତା ଦେହରେ ଲର୍ନେଡ ଆଡଭୋକେଟ ଜେନେରାଲ ଅଶୋକ ପରିଜା ଆମର ଏହା କିଛିଟା ସବମିଶନ ଦେଇଥିଲେ, ଯାହାଥିରୁ ବୋଧେ ଏହା ଅନୁମାନ କରାଗଲା କି ବୋଧେ ସିଚୁଏସନଟା ନିୟନ୍ତ୍ରଣ କରିବା ଷ୍ଟେଟ ପାଇଁ ଟିକେ କଷ୍ଟ ହେଇଯିବ। ତ ସେଥିପାଇଁ ଏଇ ଡିସିସନଟା ଦିଆଯାଇଛି କି ଆଉ ଏହା ଛଡା ଆମର ଆଉ ଗୋଟେ ଆର୍ଗୁମେଣ୍ଟ ଥିଲା ଯେ ଟିପିଆର, ଯେଉଁଦିନ ଆମେ ଏସଏଲପି ଟା, ସ୍ପେଶାଲ ଲିଭ୍ ପିଟିସନଟା ଫାଇଲ କଲୁ, ସେଦିନ ପୁରୀର TPR, total positivity rate 8.3% ଥିଲା, 8.3% ଥିଲା, ଯାହାକି କେନ୍ଦ୍ରାପଡ଼ାରେ ବୋଧେ 1% ଥିଲା, 1% କି ତାଠୁ ଆହୁରି କମ ଥିଲା। ତ ଏହି ପାର୍ଥକ୍ୟତାଟା ମଧ୍ୟ ଦେଖେଇଲୁ ଯେ କୋଭିଡ ସିଚୁଏସନ ଆମେ ସେମ୍ ପ୍ରୋଟୋକଲ କରିକି ପୋଲିସ ପ୍ରେଜେନ୍ସରେ କରିବା, ତଥାପି ସୁପ୍ରିମକୋର୍ଟ ଇନକ୍ଲାଇନ୍ ହେଇନି। ବୋଧେ ହେଇପାରେ କେହି ୟା ପାଇଁ ରେସ୍ପନ୍ସିବିଲିଟି ନେବାକୁ ଚାହୁଁନାହାନ୍ତି, ସେଥିପାଇଁ ସେମାନେ ଇଣ୍ଟରଫିୟର କରିବା ଠିକ ଭାବିଲେନି ଯେ ଏଇଟା କେବଳ ଷ୍ଟେଟର ଡିସିସନ ଆଉ ହେଲ୍ଥଟା ଯେହେତୁ ଷ୍ଟେଟର ସବଜେକ୍ଟ, ସେମାନେ ଇଣ୍ଟରଫିୟର କରିବାକୁ ଚାହିଁନାହାନ୍ତି। ତଥାପି ଆଟ୍ the same time, ଯେପରି ଆପଣ ଦର୍ଶକମାନଙ୍କୁ କହିଲେ ଯେ ନିଜର ଅସହାୟତା ମଧ୍ୟ ଦେଖେଇଲେ ଚିଫ ଜଷ୍ଟିସ, ଆଉ ମୁଁ ଯେହେତୁ ତାଙ୍କୁ ପର୍ସନାଲି ବହୁତ ଜାଣିଛି, ଏହା ମଧ୍ୟ କୁହାଯିବ କି ସିଏ ଅତି ରିଲିଜିୟସ ଲୋକ, ଆଉ ସିଏ ମଧ୍ୟ ନିଜ ଦୁଃଖଟା ପ୍ରକାଶ କଲେ ଆଉ ଏହା ଆଶା କଲେ କି ଆର ବର୍ଷ ହେଇପାରେ ଠାକୁର ଆମକୁ ପରମିଟ କରନ୍ତୁ ଏପରି ସିଚୁଏସନ ଦେଇକି କି ରଥଯାତ୍ରାଟା ହେଇପାରୁ ସାରା ଓଡ଼ିଶାରେ ଆଉ ପ୍ରପରଲି ଯେମିତି ରିଚୁଆଲ ସାଙ୍ଗରେ। କିନ୍ତୁ ତଥାପି ଯାହା ବି ଆମେ ସୁପ୍ରିମକୋର୍ଟ କହିଲେ, ନିଶ୍ଚୟ ତାକୁ ତ ରେସ୍ପେକ୍ଟ କରିବାକୁ ପଡିବ ଯାହା ବି ଡିସିସନ ଆସିଛି। କିନ୍ତୁ ତଥାପି ଷ୍ଟେଟ ହାତରେ ଏପରି ଭେଦଭାବପୂର୍ଣ୍ଣ ଆଟିଟ୍ୟୁଡଟା ହେବା ଉଚିତ ନଥିଲା। ଭେଦଭାବପୂର୍ଣ୍ଣ ଯୋଉ ଆଚରଣ ଆମ ପ୍ରତି ହେଇଛି, ତାହା ହେବାର ନଥିଲା। ହେଇପାରେ ସେଇଥିରେ ଯଦି କିଛିଟା କନସିଡରେସନ ଦେଇ ଦେଇଥାନ୍ତେ ତ ହେଇପାରେ ଆମ ଶ୍ରୀକ୍ଷେତ୍ର ବିହାର ଏବଂ ତୁଳସୀ ବିହାର ର ସେବାୟତ ମାନେ, ମୁଁ ଅଙ୍ଗଲାଗି ସେବକ ମାନଙ୍କୁ ରେପ୍ରେଜେଣ୍ଟ କରୁଥିଲି, ତାଙ୍କ ପ୍ରତି କିଛିଟା ରିଲିଫ ଗୋଟେ ହେଇଥାନ୍ତା। କାରଣ ଆମ କନଷ୍ଟିଟ୍ୟୁସନ ଗୋଟେ ଇକ୍ୱାଲିଟି ଉପରେ ବହୁତ ଷ୍ଟ୍ରେସ୍ କରେ, ଆଉ ତା ଛଡା
ନିଶ୍ଚିତ ରୂପେ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଆପଣ ଆଶା ବାନ୍ଧିଥିଲେ ଯେ କିଛି ଗୋଟେ ପଜିଟିଭ ରିଜଲ୍ଟ ଆସିବ, କାରଣ ଭେଦଭାବ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି, କିନ୍ତୁ ଇଏ ଯେଉଁ ପରିସ୍ଥିତି, ଇଏ ମଧ୍ୟ ପୁରା ଭିନ୍ନ ପରିସ୍ଥିତି, ଯାହାକୁ କେହି ବି ପୂର୍ବରୁ ପ୍ରେଡିକ୍ଟ କରିନଥିଲେ। ଏବଂ ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ଏ ନିଷ୍ପତ୍ତି ଜଣାଇଛନ୍ତି ଏବଂ କୋଉଠି ନା କୋଉଠି ଅସହାୟତା ମଧ୍ୟ ଜଣାଇଛନ୍ତି କୋଭିଡ ପରିସ୍ଥିତିକୁ ନେଇ ଏବଂ ଆଶା ପୋଷଣ କରିଛନ୍ତି ଯେ ଆର ବର୍ଷ ହୁଏତ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ସବୁଠି ରଥଯାତ୍ରା ହୋଇପାରିବ। ତେଣୁ ଯେଉଁ ଭକ୍ତମାନେ ନିରାଶ ଥିଲେ, ସୁତ ମହାପାତ୍ର, ଆମେ କହିପାରିବା ସେ ଭକ୍ତମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ହେବେ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସାଦରରେ ଗ୍ରହଣ କରିବେ ଏବଂ ଅପେକ୍ଷା କରିବେ ଆର ବର୍ଷକୁ?
ଆଜ୍ଞା, ନିଶ୍ଚୟ। ଆଉ ଗୋଟେ କଥା ମୁଁ ତଥାପି କହିଦେବାକୁ ଚାହୁଁଛି। ମୁଁ ଯେହେତୁ ଓଡ଼ିଶା ମାଟିରେ ବଢିଛି, ମୋ 18 ବର୍ଷ ଜୀବନର ପ୍ରଥମ କାଳ, ଗୋଟେ ଜିନିଷ ଯେ ଯାହା ବି ହେଲେ ଜଗନ୍ନାଥ ହେଲେ ଜଗନ୍ନାଥ, ଆମ ଠାକୁର ବଳଦେବ, ସିଏ ହେଲେ ଦୁନିଆର ମାଲିକ। ଆମେ କଣ ତାଙ୍କୁ ଏଇଟା ପ୍ରସେସନ କରିକି କିଛିଟା ଆଚରଣ ଦେବା? ଏହା କି ଆମେ ଆମ ରିଚୁଆଲ୍ସ ଟା ଯାହା ଆମେ କରିଚାଲିଛୁ, ଏତେ ବର୍ଷ ଆମ ପୂର୍ବ ପୁରୁଷ ମାନେ କରି ଆସିଛନ୍ତି, ଆମେ ତାହା କରିବାକୁ ଚାହୁଁଥିଲୁ। ସେଥିପାଇଁ ଭକ୍ତମାନଙ୍କୁ ଜମା ଡିସଆପଏଣ୍ଟେଡ ହେବା ଉଚିତ ନୁହେଁ। ଆଉ ଏହା କେବଳ ଯେ ଆମର ଅଲଦୋ ଆମେ ଏହା କହିଥିଲୁ ଯେ ଆମ ଡିସ୍କ୍ରିମିନେସନ, ଭେଦଭାବ ପୂର୍ଣ୍ଣ ଆଚରଣ ଆମ ଆଡେ ଦିଆଯାଇଛି, ଆମ ଆବେଦନ ଖାରିଜ ହେଲା ହେଇପାରେ ଏଥିପାଇଁ କି ପବ୍ଲିକ ସେଫ୍ଟିକୁ ଦେଖିକି। ତ ପବ୍ଲିକ ସେଫ୍ଟି ଯେହେତୁ ମାନନୀୟ ସୁପ୍ରିମକୋର୍ଟଙ୍କ ମନରେ ଥିଲା, ତାହାକୁ ସିଏ ଅତ୍ୟଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତ ସେଥିପାଇଁ ଆଶା ଡେଫିନେଟଲି ରଖିବା କଥା। ଆଉ ଆଟ୍ the same time ଏହା ମଧ୍ୟ ବୁଝିବା କଥା, ହେଇପାରେ ଏଇଟା ଗୋଟେ ମେସେଜ କି ଆମେ ସୋସିଆଲ ଡିଷ୍ଟାନ୍ସିଂ ର ଆମେ ଯୋଉ ବହୁତ ଅବହେଳା କରୁ, ତାହା କରିବା ଠିକ ନୁହେଁ। ଏହା ମାନେ ଏହା ଜମା ନୁହେଁ କି ଆମକୁ ଆଗକୁ ପରମିଶନ ଦିଆଯିବନି। ହେଇପାରେ ଯେପରି ଚିଫ ଜଷ୍ଟିସ କହିଲେ, ମୁଁ ମଧ୍ୟ ତାଙ୍କୁ ସେ ଏକ କରିକି କହିବାକୁ ଚାହିଁବି କି ଯଦି ଆମେ ଡିସିପ୍ଲିନ ମେଣ୍ଟେନ କରିବା, ତ ଆର ବର୍ଷ ଏପରି ସିଚୁଏସନ ହବନି କି ଆମକୁ ପରମିଶନ ଆଉ ଥରେ ନେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ବଡ଼ କଥା, ଯେମିତି ଆପଣ କହିଲେ ଯେ ଯଦି ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା, ହୁଏତ ଆର ବର୍ଷକୁ ଏ କୋଭିଡ ପରିସ୍ଥିତି ଆଉ ଏଇଭଳି ଭାବରେ ନଥିବ ଏବଂ ସବୁଠି ରଥଯାତ୍ରା ସୁରୁଖୁରୁରେ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କର। ଯେତେବେଳେ ହାଇକୋର୍ଟରେ ଏହା ଖାରଜ ହୋଇଥିଲା, ପୁଣି ଥରେ ସୁପ୍ରିମକୋର୍ଟକୁ ଯାଇଥିଲା ଏହା ଯେ ଅନ୍ୟ ସ୍ଥାନରେ କାହିଁକି ରଥଯାତ୍ରା ନ ହେବ ଯଦି ପୁରୀରେ ରଥଯାତ୍ରା ହେଉଛି। ତେବେ ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ଏବଂ କହିଛନ୍ତି ଯେ କେବଳ ପୁରୀ ଛଡ଼ା ଅନ୍ୟ କୋଉଠି, ଅନ୍ୟ କୌଣସିଠାରେ ରଥଯାତ୍ରା ହୋଇପାରିବ ନାହିଁ ଏବଂ ୟାକୁ ବର୍ତ୍ତମାନ ସମସ୍ତେ ସ୍ୱାଗତ କରିବାକୁ ବାଧ୍ୟ ହେବେ। ବିଭୂତି।
ଦେଖିବେ, CJI justice N V Ramana, justice S Bopanna ଏବଂ ଜଷ୍ଟିସ ଋଷିକେଶ ରୟଙ୍କ ଖଣ୍ଡପୀଠରେ ଆଜି ଏ ମାମଲାର ଶୁଣାଣି ହେଲା ଏବଂ ସିଜେଆଇ ଯାହା ମେନସନ କରିଛନ୍ତି ଯେ ଆମକୁ ଖରାପ ଲାଗୁଛି, ରଥଯାତ୍ରା ପାଇଁ ଅନୁମତି ଦେଇପାରୁନାହୁଁ, କିନ୍ତୁ ଆଶା ଆସନ୍ତା ବର୍ଷ ଭଗବାନ ରଥ ପାଇଁ ଅନୁମତି ଦେବେ। ଏବଂ ସିଜେଆଇ ଆହୁରି ମଧ୍ୟ ମେନସନ କରିଛନ୍ତି ଯେ ରଥଯାତ୍ରା ପାଇଁ ସେ ପୁରୀ ଯିବାକୁ ଇଚ୍ଛା କରିଥିଲେ, କିନ୍ତୁ ଦେଶରେ କୋଭିଡ ପରିସ୍ଥିତି ପାଇଁ ଘରେ ରହି ଜଗନ୍ନାଥଙ୍କୁ ପୂଜା କରିବେ। ଏବଂ କେବଳ ଯେ ଏଇ ରଥଯାତ୍ରା ନୁହେଁ, ପ୍ରାୟ 1 ବର୍ଷ 5 ମାସ ହେବ ତାଙ୍କ ସେ ପୁରୀ ଯିବାକୁ, ପୁରୀ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେ ଆସିପାରୁନାହାନ୍ତି। ହୁଏତ ତାକୁ ତାହା ଜଗନ୍ନାଥଙ୍କ ଇଚ୍ଛା ବୋଲି ସେ କହିଛନ୍ତି ଏବଂ ତା ସହିତ ଏହା ଦ୍ଵାରା ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସମସ୍ତେ ଘରେ ରହିକି ଜଗନ୍ନାଥଙ୍କୁ ପୂଜା କରିବା ଏବଂ ତା ସହିତ ଅନ୍ୟ ଯୋଉ କେନ୍ଦ୍ରାପଡା ବଳଦେବଜୀଉ ହଉ, ବାରିପଦା ହଉ, ଅନ୍ୟ ଯୋଉ ମାମଲା ଗୁଡିକ ଆସିଥିଲା ପୂର୍ବରୁ, ଜୁନ 23 ତାରିଖରେ ଓଡିଶା ହାଇକୋର୍ଟ ତାକୁ ଅଗ୍ରାହ୍ୟ କରିଥିଲେ ଅନ୍ୟ ସ୍ଥାନରେ ରଥଯାତ୍ରା କରିବା ପାଇଁ ଏବଂ ତାକୁ ସମାନ ଭାବରେ ସୁପ୍ରିମକୋର୍ଟ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ଓଡିଶା ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ତାହା କାୟମ ରହିଛି ମଧ୍ୟ ସୁପ୍ରିମକୋର୍ଟରେ। ପୂର୍ବରୁ ଓଡିଶା ହାଇକୋର୍ଟ ଜୁନ 23 ତାରିଖରେ କାୟମ ରଖିଥିଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କାୟମ ରହିଲା। ଯାହା ଆଇନଜୀବୀ ଅବିନାଶ ମହାପାତ୍ର ଯୋଉ ସୂଚନା ଦଉଥିଲେ ଯେ ଏକାଧିକ ପିଟିସନ ହେଇଥିଲା ଓଡ଼ିଶା ବିକାଶ ପରିଷଦ ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଗତ ବର୍ଷର ଯୋଉ ଶୁଣାଣି ଥିଲା ସୁପ୍ରିମକୋର୍ଟରେ ଏବଂ ତାର ଯୋଉ ନିର୍ଦ୍ଦେଶନାମା, ସେଇ ନିର୍ଦ୍ଦେଶନାମା ଅନୁଯାୟୀ ଗତ ବର୍ଷ ପୁରୀରେ ରଥଯାତ୍ରା ହେଇଥିଲା ଏବଂ ସମାନ ଭାବରେ ତାକୁ ବେସ୍ କରିକି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ରାଜ୍ୟ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତି କାୟମ ରହିଛି। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ପାଇଁ ଅନୁମତି ମିଳିନାହିଁ। ଏଲିନା।
ନିଶ୍ଚିତ ରୂପେ ଏବଂ ବିଭୂତି, କହିପାରିବା ଯେଉଁ ଭକ୍ତମାନେ କୋଉଠି ନା କୋଉଠି ନିରାଶ ହେଉଥିଲେ ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ପାତର ଅନ୍ତର କରାଯାଉଛି ପୁରୀରେ ଅନୁମତି ଦିଆଯାଉଛି ରଥଯାତ୍ରା ହେବା ପାଇଁ, କିନ୍ତୁ ବଳଦେବ ଜୀଉ କଥା କୁହନ୍ତୁ ବା ଶ୍ରୀବିହାର କ୍ଷେତ୍ର କୁହନ୍ତୁ ବା ତୁଳସୀ କ୍ଷେତ୍ର କଥା କୁହନ୍ତୁ, ସେଠାରେ ଦିଆଯାଉ ନାହିଁ ଅନୁମତି। ସେଇ ଭକ୍ତମାନେ ବର୍ତ୍ତମାନ ଆଶ୍ୱସ୍ତ ହେବେ, ଯେହେତୁ ନିଜେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କହିଛନ୍ତି ଯେ ଆମେ ଗୋଟେ ଏଭଳି ପରିସ୍ଥିତି ଦେଇ ଗତି କରୁଛୁ ଯେଉଁଥିରେ କି କିଛି ପ୍ରେଡିକ୍ଟ କରିବା ମୁସ୍କିଲ ଏବଂ ଆଶା କରିବା ଯେ ଆର ବର୍ଷକୁ ସବୁଠି ରଥଯାତ୍ରା ହେବ। ଇଏ କୋଉଠି ନା କୋଉଠି ଭକ୍ତଙ୍କୁ ଟିକେ ଆଶ୍ୱସ୍ତି ଦେବ। ବିଭୂତି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, Chief Justice of India Justice N V Ramana ନିଜେ କହୁଛନ୍ତି ଯେ ମୁଁ ମଧ୍ୟ ଚାହୁଁଥିଲି ପୁରୀ ଯିବା ପାଇଁ, କିନ୍ତୁ ପୁରୀ ଯାଇପାରୁନାହିଁ। ଏବଂ ସେ କହୁଛନ୍ତି ଯେ ଯେତେ ସଂଗଠନ, ଯେତେ ଜଗନ୍ନାଥ ମନ୍ଦିର ଅଛି, ସେ କେନ୍ଦ୍ରାପଡା ସିଦ୍ଧ ବଳଦେବଜୀଉଙ୍କ କଥା କୁହନ୍ତୁ, ବାରିପଦା କୁହନ୍ତୁ, ଭଟଲି କୁହନ୍ତୁ, ଯୋଉମାନେ ଆବେଦନ କରୁଛନ୍ତି ବା ଯୋଉମାନେ ଆବେଦନ କରିନାହାନ୍ତି, ଆସନ୍ତା ବର୍ଷ ସବୁ ସ୍ଥାନରେ ରଥଯାତ୍ରା ପାଇଁ ଭଗବାନ ଅନୁମତି ଦେବେ, ସେ ଆଶା ସେ କରିଛନ୍ତି। ଏବଂ ତା ସହିତ ସେ ଏହା ମଧ୍ୟ କହୁଛନ୍ତି ଯେ ଆମେ ଘରେ ରହିକି ଦର୍ଶନ କରିବା, ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କୁ ପୂଜା କରିବା ଏବଂ ରଥଯାତ୍ରାରେ କୌଣସି ଭିଡ ଜମେଇବା ନାହିଁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବା ପାଇଁ ଏହା ଦ୍ୱାରା ସେ ବାର୍ତ୍ତା ଦେଇଛନ୍ତି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯେ। ଏବଂ ସେ ନିଜକୁ କିଭଳି ସେ କହିଛନ୍ତି ଯେ ନିଜକୁ ଖରାପ ଲାଗୁଛି ଯେ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଅନୁମତି ମିଳିପାରୁନାହିଁ ଏବଂ ଯାହା କୋଭିଡ ପରିସ୍ଥିତି ଦେଶରେ ହେଇଛି ତାକୁ ଲକ୍ଷ୍ୟ କରିକି କେବଳ ପୁରୀରେ ରଥଯାତ୍ରା ପାଇଁ ଏବଂ ଯାହାକି ସେବାୟତ ଏବଂ ପୋଲିସକୁ ନେଇକି ରଥଯାତ୍ରା ହେବା ପାଇଁ ଯୋଉ ନିଷ୍ପତ୍ତି ହେଇଛି ତାକୁ ହିଁ ସ୍ୱାଗତ କରିଛନ୍ତି। ଏବଂ ଯେତେ ପିଟିସନ ଆସିଛି ସବୁ ପିଟିସନକୁ ସେ ଅଗ୍ରାହ୍ୟ କରିଦେଇଛନ୍ତି। ପୂର୍ବରୁ ଜୁନ 23 ତାରିଖରେ ଓଡ଼ିଶା ହାଇକୋର୍ଟ ମଧ୍ୟ ସମାନ ଭାବରେ ଅଗ୍ରାହ୍ୟ କରିଥିଲେ ଏବଂ ଓଡ଼ିଶା ହାଇକୋର୍ଟଙ୍କ ନିଷ୍ପତ୍ତି ସୁପ୍ରିମକୋର୍ଟରେ କାୟମ ରହିଛି ଏବଂ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତିକୁ ଷ୍ଟିକ୍ କରିଛନ୍ତି ମଧ୍ୟ ସୁପ୍ରିମକୋର୍ଟ। 3 ଜଣିଆ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା, ମାମଲା ଆସିଥିଲା ଏବଂ ପିଟିସନର ଆଡଭୋକେଟ ମାନେ ଯୁକ୍ତି ବାଢିଥିଲେ ଯେ ନିଜ ନିଜ ଅଞ୍ଚଳରେ ନିଜ ନିଜ ସଂଗଠନ ପକ୍ଷରୁ ରଥଯାତ୍ରା କରିବା ପାଇଁ ଏବଂ ସମସ୍ତଙ୍କର ଗୋଟିଏ କଥା ଥିଲା ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାଧ୍ୟମରେ ହିଁ ଏ ରଥଯାତ୍ରା କରାଯିବ। କିନ୍ତୁ ଆଗାମୀ ଦିନରେ କଣ ହବ ଏବଂ ରଥଯାତ୍ରା ପାଇଁ ଅନୁମତି ଦେଲେ କେତେ ଲୋକ ଆସିବେ, ହଠାତ୍ ହୁଏତ ଲୋକ ଭିଡ ହେଇଯାଇ ପାରନ୍ତି, ଏସବୁ ଆଶଙ୍କା ରହିଛି, ଯୋଉଥିପାଇଁ କି ସୁପ୍ରିମକୋର୍ଟ ଅନୁମତି ଦେଇନାହାନ୍ତି ଏବଂ କେବଳ ପୁରୀରେ ହିଁ ରଥଯାତ୍ରା ହେବ ବୋଲି ସ୍ପଷ୍ଟ କରିଛନ୍ତି। ଯାହାକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଥିଲା, ସେଇ ନିଷ୍ପତ୍ତି ସୁପ୍ରିମକୋର୍ଟରେ କାୟମ ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟରେ ସେ ନିଷ୍ପତ୍ତି କାୟମ ରହିଛି। କେବଳ ପୁରୀରେ ହିଁ ରଥଯାତ୍ରା ହେବ ଏବଂ ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରିବାକୁ ଅନୁମତି ଦେଇନାହାନ୍ତି ସୁପ୍ରିମକୋର୍ଟ।